ତ ହଁ ଭାଇ, ଆଜି ମାନେ ଏଇ ଭିଡ଼ିଓରେ କଥା ହେବ ଆପଣମାନେ କେମିତି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପରମାନେଣ୍ଟଲି ଭାବରେ ଡିଲିଟ୍ କରିନେଇ ପାରିବେ। ତା ସହିତ ଆଉ ଗୋଟେ କଥା କହୁଛି, ଯଦି ମାନେ ଏଇ ଯେଉଁ ଭୁଲଟି ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟ ଡିଲିଟ୍ କଲାବେଳେ କରିଦେବେ ନା, ତାହେଲେ ନିଜର ଆକାଉଣ୍ଟଟି ସବୁଦିନ ପାଇଁ ଡିଲିଟ୍ ହେବ ନାହିଁ। ସେ ଭୁଲଟି କ'ଣ, ଏଇ ଭିଡ଼ିଓରେ ବି କହିବେ। ଦେଖ ଭାଇ, ନିଜର ଇନଷ୍ଟାଗ୍ରାମ ଆପ୍କୁ ଖୋଲିବେ ଆଉ ତାପରେ ନିଜର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ହେଲା। ଆଉ ଉପରେ ଥ୍ରୀ ଲାଇନ୍ ଅଛି, ସେଠି କ୍ଲିକ୍ କରିବେ। ଏଇଠି ମାନେ ସେଟିଂସ୍ ଆସିଯାଉଛି। ହେଲେ ଏଇଠି ମାନେ ଆଗରୁ ସେଟିଂସ୍ ବହୁତ ସହଜରେ ଦେଖିବାକୁ ମିଳୁଥିଲା, ଏବେ ମାନେ ସେ ସେଟିଂସଟି ନାହିଁ। ତ କେଉଁଠି ପାଇବେ? ତ ଉପରକୁ ଆସିବେ, ଦେଖିବାକୁ ମିଳିବ ଆକାଉଣ୍ଟ ସେଣ୍ଟର, ତାରି ଉପରେ କ୍ଲିକ୍ କରିବେ। ଏଇଠି ଦେଖିବାକୁ ମିଳିବ ବହୁତ ସାରା ସେଟିଂସ୍। ହେଲେ ଏଇଠି ମାନେ ସେ ସେଟିଂସଟି ଦିଆଯାଇଛି। ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ ଯେପରି ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ, ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ମୋର ମୋବାଇଲ୍ ନମ୍ବର ଦେଖିବାକୁ ମିଳିଯାଉଛି, DOB ଦେଖିବାକୁ ମିଳିଯାଉଛି, ମାନେ ଡେଟ୍ ଅଫ୍ ବାର୍ଥ, ଠିକ୍ ଅଛି। ତା ତଳେ ଦେଖନ୍ତୁ account ownership and control option ଦିଆଯାଇଛି, ସେଠି କ୍ଲିକ୍ କରିବେ। ତାପରେ ଏଇଠି ଅପସନ୍ ଦେଖିବାକୁ ମିଳିବ ଡିଲିଟ୍ କରିବା ପାଇଁ କିମ୍ବା ଡିଆକ୍ଟିଭେଟ୍ କରିବା ପାଇଁ, ବାସ୍ ଏଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନିଜର ଯେତୋଟି ID ଥିବ ଏଇଠି ଦେଖିବାକୁ ମିଳିବ। ଯେପରି ମୋର ଗୋଟେ ID ରହିଛି, ତ ଏଇ ID ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏଇଠି ଦୁଇଟା ମାନେ ଅପସନ୍ ପୁଣି ଦେଖିବାକୁ ମିଳିବ, ଡିଆକ୍ଟିଭେଟ୍ କରି ନେଇପାରିବେ କିମ୍ବା ଡିଲିଟ୍ କରି ନେଇପାରିବେ ପୁରା ପରମାନେଣ୍ଟ ଭାବରେ, ଯାହାକି 30 ଦିନ ଭିତରେ ହିଁ ଡିଲିଟ୍ ହୋଇଯିବ ନିଜର ଇନଷ୍ଟାଗ୍ରାମ ID। ଯଦି ବି ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ, ଆଉ ଯଦି ବି ପରମାନେଣ୍ଟ ଭାବରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଠି ମାନେ କିଛି ରିଜନ୍ ଦେବେ, ଯାହାକି କେଉଁଥିପାଇଁ ଆପଣଙ୍କୁ ଇନଷ୍ଟାଗ୍ରାମ ଭଲ ଲାଗୁନି, କ'ଣ ଅସୁବିଧା ହେଲା, କାହିଁକି ହେଲା, ବାସ୍ କିଛି ଦେବା ଦରକାର ନାହିଁ। ସମଥିଙ୍ଗ ଏଲ୍ସ ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଯଦି ବି କିଛି ଯାହା ବି କିଛି ଫଟୋ ଭିଡ଼ିଓ ପୋଷ୍ଟ କରିଛନ୍ତି, ସବୁ ଫଲୋଅର୍ସ ରହିଛି, ନିଜ ଡାଟା ମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମାନେ ନିଜର ଇନଫର୍ମେସନ୍ ସବୁକିଛି, ତାହେଲେ ଡାଉନଲୋଡ଼ ନାଉ ଉପରେ କ୍ଲିକ୍ କଲେ ଡାଉନଲୋଡ଼ କରିନେଇପାରିବେ। ଟ୍ରାନ୍ସଫର୍ କିମ୍ବା କପି କରିବା ପାଇଁ ଚାହୁଁଛନ୍ତି, ଟ୍ରାନ୍ସଫର୍ ଇନଫୋ ଉପରେ କ୍ଲିକ୍ କଲେ ସେଠି ଦେଖିବାକୁ ମିଳିଯିବ। ଆଉ ସେପରି ଡିଆକ୍ଟିଭେଟ୍ କରିବା ପାଇଁ ଚାହୁଁଥିଲେ ଡିଆକ୍ଟିଭେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ହେଲେ ଆମେ କ'ଣ କରିବା? ଡିଲିଟ୍ କରିବା। ବାସ୍ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କୁ ନିଜର ଇନଷ୍ଟାଗ୍ରାମ ପାସୱାର୍ଡ଼ ମାଗିବ, ଯାହା ବି କିଛି ନିଜର ପାସୱାର୍ଡ଼ ଥିବ, ବାସ୍ ପାସୱାର୍ଡ଼ ମାଗିବ, ପାସୱାର୍ଡ଼ ଏଣ୍ଟର କର, କଣ୍ଟିନ୍ୟୁ ଉପରେ କ୍ଲିକ୍ କର, ନିଜର ଇନଷ୍ଟାଗ୍ରାମ ID delete ହୋଇଯିବ। ହେଲେ ଏଇଠି ମାନେ ଗୋଟିଏ କଥା ମୁଁ କହିବି, ଆଜିକା ଡେଟ୍ରୁ ନେକ୍ସଟ ମନ୍ଥ ସେଇ ଡେଟ୍ ପର୍ଯ୍ୟନ୍ତ ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ପୁଣି ଥରେ ଲଗ୍ଇନ୍ କରିବେ ନାହିଁ। ଆଜିକା ଡେଟ୍ରୁ ଆର ମାସ ସେଇ ଡେଟ୍, ଗୋଟିଏ ମାସ ହେଉଛି, ଯଦି ବି ସେଇ ତାରିଖ ଭିତରେ ଆପଣମାନେ ପୁଣି ଥରେ ନିଜର ପାସୱାର୍ଡ଼ ଦେଇକି ନିଜର ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିଦେବେ ନା, ତାହେଲେ ସେ ଆଉ ଡିଲିଟ୍ ହେବ ନାହିଁ, କାହିଁକିନା ପୁଣି ଥରେ ଲଗ୍ଇନ୍ କରିଦେଲେ ନା। ବାସ୍ ମନେ ରଖିବେ, ଏମିତି ଭାବରେ ଆପଣମାନେ ଆକାଉଣ୍ଟକୁ ଡିଲିଟ୍ କରିନେଇପାରିବେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।